ଆପଣଙ୍କୁ କଲରା ଦିଆଗଲା, ଆପଣ ଟ୍ରାଫିକ୍ ନିୟମ ମାନିଛନ୍ତି। ଏତେ ଲୋକ। ଆପଣ ବି ମାନନ୍ତୁ।
ସେଇଟା ତାର ସାର୍।
ଆପଣ ସିଟ୍ ବେଲ୍ଟ ଲଗେଇ ନଥିଲେ, ଆପଣ ବି ସିଟ୍ ବେଲ୍ଟ ଲଗେଇ ନଥିଲେ।
ଟିକେ ଚାହିଁଦେବେ।
କଣ ପାଇଁ ଦିଆଗଲା?
ଓଭରଲୋଡ୍ ମାନେ କରିବେନି, ଟ୍ରାଫିକ୍ ରୁଲ୍ ମାନିବେ।
ଆଜି ସଚେତନତା କାର୍ଯ୍ୟକ୍ରମ ଆମେ କରିଛୁ, କାହିଁକି ରୋଡ୍ ସେଫ୍ଟି ୱିକ୍ ଚାଲିଛି, ତ ଲୋକଙ୍କ ଭିତରେ ଆୱାରନେସ୍ କରିବାର ଗୋଟେ ପ୍ରୟାସ ଥିଲା। ଆମେ ଏଠି ଯେଉଁମାନେ ନିୟମ ମାନୁଛନ୍ତି ତାଙ୍କୁ ଚକୋଲେଟ୍ ଦେଇଛୁ ଏବଂ ଯେଉଁମାନେ ନିୟମ ନ ମାନୁଛନ୍ତି ତାଙ୍କୁ କଲରା ଏବଂ ଅଁଳା ଦେଇଛୁ। ଆଉ ତାର ସିମ୍ବଲିକ୍ ମିନିଂ ହେଲା, ଯେମିତି ଭଲ ଅକେଜନରେ ମୁହଁ ମିଠା କରାଯାଏ, ତ ତାଙ୍କୁ କଂଗ୍ରାଚୁଲେଟ୍ କରାହେଉଛି ଏବଂ ତାଙ୍କୁ ସ୍ୱାଗତ କରାହେଉଛି ସେମାନେ ନିୟମ ମାନୁଛନ୍ତି ବୋଲିକି। ଯେଉଁମାନେ ନିୟମ ନ ମାନୁଛନ୍ତି ତାଙ୍କୁ ଆମେ କଲରା ଦେଇଛୁ କି ଗୋଟେ, ତାକି ସେମାନଙ୍କ ଭିତରେ ଆୱାରନେସ୍ ହଉ ଏବଂ ସେମାନେ ନେକ୍ସଟ ଟାଇମ୍ ହେଲମେଟ୍ ପିନ୍ଧନ୍ତୁ, ସିଟ୍ ବେଲ୍ଟ ବାନ୍ଧନ୍ତୁ, ଓଭରଲୋଡ଼ିଂ ନ କରନ୍ତୁ, ନିଜ ଲାଇଫ୍ ବି ସେଭ୍ କରନ୍ତୁ ଏବଂ ଅନ୍ୟମାନଙ୍କର ଲାଇଫ୍ ବି ସେଭ୍ କରନ୍ତୁ। ତା ଛଡ଼ା ଆମେ ଯେଉଁମାନେ ନ ମାନିଛନ୍ତି ତାଙ୍କ ଗାଡ଼ିରେ ଗୋଟେ ଷ୍ଟିକର ବି ଲଗେଇଛୁ, ଲେଖା ହେଇଛି, ଆପଣମାନେ, ମୁଁ ଟ୍ରାଫିକ୍ ନିୟମ ମାନୁଛି, ଆପଣମାନେ ବି ମାନନ୍ତୁ। ତ ସେଇଟା ବେସିକାଲି ଯିଏ ବି ପଢ଼ିବ ଅନ୍ୟମାନଙ୍କ ଭିତରେ ଟିକେ ଆୱାରନେସ୍ ହେବ ଏବଂ ଲୋକଙ୍କ ଲାଇଫ୍ ବଞ୍ଚିବ। ବେସିକାଲି।